ଫୋନ୍ପେ ଡିଜିଟାଲ ପେମେଣ୍ଟର ସଫଳ ପ୍ଲାଟଫର୍ମ। 2015ରେ ଆରମ୍ଭ ହୋଇଥିଲା ଫୋନ୍ପେ। ଲୋକେ ଫୋନ୍ପେର କରୁଛନ୍ତି ଅଧିକ ବ୍ୟବହାର। ଫୋନ୍ପେ ହେଉଛି ବହୁଳ ଭାବରେ ବ୍ୟବହୃତ ୟୁପିଆଇ ଦେୟ ପ୍ଲାଟଫର୍ମ। ଗତ କିଛି ବର୍ଷ ମଧ୍ୟରେ ଏହା ୟୁପିଆଇ ଶିଳ୍ପରେ ବଜାର ଅଗ୍ରଣୀ ଭାବରେ ଉଭା ହୋଇଛି। ମୋବାଇଲ ରିଚାର୍ଜ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ପାଇଁ ଏହା ବ୍ୟବହୃତ ହେଉଛି। ଫୋନ୍ପେ ଲଞ୍ଚ କରିବା ସମୟରେ ଅନେକ ଚ୍ୟାଲେଞ୍ଜ ଥିଲା, ଯେହେତୁ ଏହା 2015ରେ ଆରମ୍ଭ ହୋଇଥିଲା, ଯେତେବେଳେ ବିମୁଦ୍ରୀକରଣ ହୋଇନଥିଲା। ଏହି ସମୟ ଥିଲା ଯେତେବେଳେ ଲୋକମାନେ ଡିଜିଟାଲ ପେମେଣ୍ଟ କରିବାକୁ ଏତେ ଇଚ୍ଛୁକ ନଥିଲେ। ଯଦିଓ 2016ରେ ବିମୁଦ୍ରୀକରଣ କମ୍ପାନୀ ପାଇଁ ଏକ ଉତ୍ସାହ ବୋଲି ପ୍ରମାଣିତ ହୋଇଥିଲା, ଚ୍ୟାଲେଞ୍ଜଗୁଡ଼ିକ ସେଠାରେ ଶେଷ ହୋଇନଥିଲା। ଗୁଗୁଲ ପେ ଏବଂ ପେଟିଏମ୍ ପରି ୟୁପିଆଇ ପେମେଣ୍ଟ ପ୍ଲାଟଫର୍ମଗୁଡ଼ିକ ମଧ୍ୟ ନଗଦବିହୀନ କାରବାରରେ ବୃଦ୍ଧି ପାଇଁ ପ୍ରତିଯୋଗିତା ଦେଇଥିଲେ। ତେବେ ଚାଲନ୍ତୁ ଦେଖିବା ଫୋନ୍ପେର ଯାତ୍ରା। ତିନି ଜଣ କର୍ମଚାରୀଙ୍କ ଦ୍ୱାରା ଫୋନ୍ପେ ଆରମ୍ଭ ହୋଇଥିଲା, ଯେଉଁମାନେ ଫ୍ଲିପକାର୍ଟକୁ ଏକାଠି ଛାଡ଼ିଥିଲେ। 2015ରେ ପ୍ରତିଷ୍ଠାତା ସମୀର ନିଗମ ଏବଂ ରାହୁଲ ଚାରି ଏବଂ କୋ ଫାଉଣ୍ଡର ବୁର୍ଜିନ ଇଞ୍ଜିନିୟରଙ୍କ ଦ୍ୱାରା ଫୋନ୍ପେ ଆରମ୍ଭ ହୋଇଥିଲା। ସମୀର ନିଗମ କମ୍ପାନୀର ପ୍ରତିଷ୍ଠାତା ହେବା ବ୍ୟତୀତ ସିଇଓ ମଧ୍ୟ ଅଟନ୍ତି। ସେ ଫ୍ଲିପକାର୍ଟର ଇଞ୍ଜିନିୟରିଂ ବିଭାଗରେ ବରିଷ୍ଠ ଉପାଧ୍ୟକ୍ଷ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଏବଂ ହ୍ୱାର୍ଟନ ସ୍କୁଲରୁ ଏମବିଏ କରିଛନ୍ତି। ରାହୁଲ ଚାରି ମଧ୍ୟ କମ୍ପାନୀର ସହ ପ୍ରତିଷ୍ଠାତା ତଥା ସିଇଓ। ରାହୁଲ ଜଣେ ଇଞ୍ଜିନିୟର। ତାଙ୍କର ବ୍ୟାଙ୍କ ପୃଷ୍ଠଭୂମି ସହିତ ସମ୍ପର୍କ ରହିଛି। ସନ୍ ମାଇକ୍ରୋ ସିଷ୍ଟମ ସହିତ ସେ ଏକ ଇଣ୍ଟର୍ନସିପ୍ କରିଥିଲେ। ଏହା ବ୍ୟତୀତ ସେ ସିସ୍କୋ ସିଷ୍ଟମ ଏବଂ ଫ୍ଲିପକାର୍ଟରେ ଅନେକ ପ୍ରମୁଖ ପଦବୀରେ ଅବସ୍ଥାପିତ ହୋଇଥିଲେ। ବର୍ଜିନ ହେଉଛନ୍ତି ସହ ପ୍ରତିଷ୍ଠାତା ତଥା ସିଆର୍ଓ, ଅର୍ଥାତ୍ ଫୋନ୍ପେ ପାଇଁ ମୁଖ୍ୟ ନିର୍ଭରଯୋଗ୍ୟ ଅଧିକାରୀ। ବର୍ଜିନ ଫ୍ଲିପକାର୍ଟରେ ମଧ୍ୟ କାମ କରିଛନ୍ତି। ଏହା ବ୍ୟତୀତ ମାଇମ୍ 360 ଏବଂ ସବ୍ ଜିଲ୍ଲା ପରି ସଂସ୍ଥାଗୁଡ଼ିକରେ ଇଞ୍ଜିନିୟରିଂ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ଫୋନ୍ପେକୁ ଫ୍ଲିପକାର୍ଟ ହିଁ କିଣିଲା। ଫୋନ୍ପେ କରତେ ଯା ଭରତେ ଯା ଟ୍ୟାଗ୍ଲାଇନ୍ ସହିତ ଆରମ୍ଭ ହୋଇଥିଲା। ଏହି ଟ୍ୟାଗ୍ଲାଇନ୍ ଲୋକଙ୍କୁ ଆକର୍ଷିତ କରିଥିଲା ଏବଂ ଏକ ସକାରାତ୍ମକ ପ୍ରଭାବ ଛାଡ଼ିଥିଲା। ଫୋନ୍ପେ 2015ରେ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ କମ୍ପାନୀ ସଫଳତା ପାଇବା ଆରମ୍ଭ କଲା,